ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋଟୁ ହୃଦୟରୁ ଆମ ଏହି ଚ୍ୟାନେଲରେ, ଯେଉଁଠାରେ ଆମେ କଥା ହେଉ ଜୀବନର ସତ୍ୟ ଓ ସେଇ ନୀତି ନେଇ ଯାହା ଏପର୍ଯ୍ୟନ୍ତ ଲୋକମାନେ ଜୀବନର ଉପରେ ଗଭୀର ପ୍ରଭାବ ପକାଇଛି। ଆଜିର ବିଷୟ ଅଳ୍ପ ନୀତି, ଅଳ୍ପ କଡ଼ା, କିନ୍ତୁ ଅତ୍ୟନ୍ତ ଆବଶ୍ୟକ। କାରଣ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସେହି ୭ଟି ନୀତି ବିଷୟରେ, ଯାହାକୁ ମାଗିବାକୁ କିମ୍ବା ନେବାକୁ ଆପଣ ଲାଜ କଲେ ତେବେ ଜାଣନ୍ତୁ ଆପଣ ନିଜେ ନିଜ ପାଖରେ ଖୁକୁଡ଼ି ମାରୁଛନ୍ତି। ମନେ ରଖନ୍ତୁ, ଜୀବନରେ ଅନେକ ଥର ଆମେ ଶୁଣିଛୁ, ଶରମ କର, ଏହା ମାଗିବା ଠିକ୍ ନୁହେଁ, ନିଜ ଉପରେ ଭରସା ରଖିବା ଉଚିତ। କିନ୍ତୁ ପ୍ରସିଦ୍ଧ ନୀତିବିଦ ଓ ଜୀବନର ଗୁରୁ ଶ୍ରୀ ବୈଦ୍ୟନାଥ ପଣ୍ଡା କହିଛନ୍ତି, ଯାହା ଆପଣଙ୍କ ଅଧିକାର, ଯାହା ଆପଣଙ୍କ ବିକାଶ ପାଇଁ ଆବଶ୍ୟକ ଏବଂ ଯାହା ନ ମାଗିଲେ ଆପଣ ପଛୁଆ ପଡ଼ିଯିବେ, ସେଥିରେ ଲାଜ କି? ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି ୭ଟି ଜିନିଷ ବିଷୟରେ, ଯାହାକୁ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ପତି ପତ୍ନୀ ସମସ୍ତଙ୍କୁ ନିର୍ଲଜ୍ଜ ଭାବରେ ମାଗିବା ଉଚିତ। ଏହି ୭ଟି ଜିନିଷ ଅନ୍ତେ ଆପଣଙ୍କୁ ଦୁଃଖରୁ ସୁଖ, ଗରିବୀରୁ ସମୃଦ୍ଧି, ଦୁର୍ବଳତାରୁ ଶକ୍ତିରେ ନେଇଯାଏ। ଚାଲନ୍ତୁ ଆରମ୍ଭ କରିବା ୭ଟି ଜିନିଷ ଯାହାକୁ ନିଅନ୍ତୁ ଲାଜ କରି ନାହିଁ, ବୈଦ୍ୟନାଥ ଗୁରୁଙ୍କ ଦୃଷ୍ଟିରୁ। ପ୍ରଥମ, ପ୍ରେମ ଓ ଦମ୍ପତି ମଧ୍ୟରେ ଅଧିକାର ରଖିବା। ହଁ, ଏଠାରେ ଆମେ କଥା ହେଉଛୁ ରମେଶ ଓ ସୀତା ବିଷୟରେ। ବିବାହ ପରେ ସୀତା ଭାବୁଥିଲେ, ରମେଶ ମୋତେ ଆଉ ପ୍ରେମ କରୁନାହାନ୍ତି। ନୀତି ମନେ ଭାବିଲେ, ମୁଁ କିପରି କହିବି, ଲଜ୍ଜା ଲାଗେ। ରମେଶ ବି ଏହି ଦୃଷ୍ଟିକୋଣରୁ ଆଗକୁ ବଢ଼ିଲେ ନାହିଁ। ଏହି ଲଜ୍ଜା ତାଙ୍କ ରିସ୍ତାକୁ ଭାଙ୍ଗିଦେଲା। ଗୁରୁ ବୈଦ୍ୟନାଥ କହନ୍ତି, ଯେଉଁଠାରେ ପ୍ରେମ ରହିଥାଏ, ଶରମ କେବେ ଥିବା ଉଚିତ ନୁହେଁ। ନିଜ ମନର ଇଚ୍ଛାକୁ ଖୋଲିଦିଅ, ଯାହା ସତ୍ୟ ତାହା କହ। ଦ୍ୱିତୀୟ ହେଉଛି ଭୋକ ଓ ଖାଦ୍ୟ ମାଗିବା ଲାଜ ନୁହେଁ, ଅଧିକାର। ରମେଶ ଜଣେ ଶ୍ରମିକ। ଦିନସାରା କାମ କରିଥିଲେ, କିନ୍ତୁ ଘରେ ଭାତ ନଥିଲା। ପଡ଼ୋଶୀ ଘରେ ମାଗିବାକୁ ଲଜ୍ଜା କଲେ। ଗୁରୁ କୁହନ୍ତି, ଯଦି ଶରୀରକୁ ଖାଦ୍ୟ ମିଳିଲା ନାହିଁ, ତେବେ ଧର୍ମ କିପରି ଧରିବେ? ଭୋକ ରଖି ଘିଅ ତାଲେ ନୁହେଁ। ମାଗିବା ଅପରାଧ ନୁହେଁ, ଲାଜ କରିବା ଅପରାଧ। ତୃତୀୟ ହେଉଛି ଜ୍ଞାନ ଅଧିକାରରେ ନିଅ। ମାଗିବା ଲାଜ ନୁହେଁ। ସୀମା ଗୋଟେ ଛୋଟ ସହରର ଛାତ୍ର। ସେ କାହାକୁ ଖୋଲି ଗୋଟିଏ ପ୍ରଶ୍ନ କରିବାରେ ଲାଜ କରୁଥିଲେ। ଅନୁଭବୀ ଲୋକ ଥିଲେ ବି ତାଙ୍କୁ ଭୟ ଥିଲା, ଲୋକ କଣ କହିବେ। ଗୁରୁ ବୈଦ୍ୟନାଥ କହନ୍ତି, ଜ୍ଞାନ ଯେଉଁଠାରେ ମିଳେ, ସେଠାରେ ମାଗିନିଅ। ପ୍ରଶ୍ନ କରିବାର ନୁହଁ। ମୁଣ୍ଡ କାମ କରୁନାହିଁ, ମାଗି ଭରିଦିଅ। ଚତୁର୍ଥ, ଉଧାର ଦିଅ ପଇସା। ନିଜ ହକରେ ମାଗିବା ଲଜ୍ଜା ନୁହେଁ। ବିପିନ ତାଙ୍କ ବନ୍ଧୁ କୁନାଲକୁ 10,000 ଟଙ୍କା ଉଧାର ଦେଇଥିଲେ, କିନ୍ତୁ ପଛରେ ମାଗିବାରେ ଲାଜ କଲେ। ବନ୍ଧୁତ୍ୱ ଭାଙ୍ଗିଯିବ ପଇସା ଯୋଗୁଁ। ଗୁରୁ କୁହନ୍ତି, ଅଧିକାରରେ ଥିବା ଧନ ମାଗିବା ସରମର କାମ ନୁହେଁ, ସେଠି ନିଜ ସମ୍ମାନ ରକ୍ଷା। ପଞ୍ଚମ, ନ୍ୟାୟରେ ଚୁପ୍ ରହିବା ନୁହେଁ, ନ୍ୟାୟ ମାଗିବା ଶରମ ନୁହେଁ। ସୁନୀତା ଘରେ ଦୟାମୟ ଦାଦାଙ୍କ। ପଞ୍ଚମ, ନ୍ୟାୟରେ ଚୁପ୍ ରହିବା ନୁହେଁ, ନ୍ୟାୟ ମାଗିବା ଶରମ ନୁହେଁ। ସୁନୀତା ଘରେ ଦୟାମୟ ଦାଦାଙ୍କ ନ୍ୟାୟ ସହିଥିଲେ, କିନ୍ତୁ କାହାକୁ କହିଲେ ନାହିଁ। ଲୋକ କଣ କହିବେ ଭାବି ଚୁପ୍ ରହିଗଲେ। ଗୁରୁ କୁହନ୍ତି, ନ୍ୟାୟ ଜଣେ କରିଥିଲେ ଭୁଲ କରେ, ଦୁଇ ଜଣ ଦେଖି ଚୁପ୍ ରହିଲେ ଦୁଇଥର ଭୁଲ କରିଥିଲେ।
ନ୍ୟାୟ ବିରୋଧରେ ଆବାଜ ଉଠାନ୍ତୁ। 6 ନମ୍ବର, ରୋଗ ଓ ମାନସିକ ଦୁଃଖ ଲୁଚେଇବା ନୁହେଁ, ଚିକିତ୍ସା ନିଅ। ମଧୁ ଛୁଆ ପାଖରେ ଅନ୍ଧରୁ ଦୁଃଖୀରେ ଥିଲେ। ତାଙ୍କ ପରିବାର ଭାବିଲେ ଲୋକ ଜାଣିଲେ ଲଜ୍ଜା ହେବ। ଚିକିତ୍ସା ନ ହେଲା, ଶରୀର ଓ ମନ ଭାଙ୍ଗିଗଲା। ଗୁରୁ କୁହନ୍ତି, ରୋଗ ଶତ୍ରୁ ଓ ଋଣ, ଏହାକୁ ଲୁଚାଇଲେ ଏମିତି ବଢ଼ିଯିବ ଯାହା ଆପଣଙ୍କୁ ଧ୍ୱଂସ କରିଦେବ। ଚିକିତ୍ସା ନିଅ। ସପ୍ତମ, ନିଜ ଅଧିକାର ନିଜେ ମାଗିବା। ଏହି ଲଜ୍ଜା ନୁହେଁ, ବୁଦ୍ଧିମାନ। ଅନିତା ଜଣେ କର୍ମଚାରୀ। ସେ 10 ବର୍ଷ ହେଲା କାମ କରୁଛି, କିନ୍ତୁ ପ୍ରମୋସନ ମିଳିଲା। ସେ ମାଗିବାକୁ ଲଜ୍ଜା କରେ। ଗୁରୁ କୁହନ୍ତି, ଯାହା ଆପଣଙ୍କ ଅଧିକାର ତାହା ଆପଣ ମାଗିନେଲେ ଅନ୍ୟ ଆସି ନେଇଯିବ। ଅଧିକାର କେବେ ଦିଆଯାଏ ନୁହେଁ, ମାଗି ନେଇ ଯାଆନ୍ତୁ। ତେଣୁ ବନ୍ଧୁମାନେ, ଏହି ୭ଟି ଜିନିଷ କେବେ ଲଜ୍ଜା କରିବାକୁ ନୁହେଁ। ଏହା ଆପଣ ଜୀବନକୁ ବଦଳାଇପାରେ। ଏହି ନୀତି ମାନ୍ୟ ଦେଖିଲେ ପ୍ରେମ ମାଗ, ଭୋକରେ ଖାଦ୍ୟ ମାଗ, ଜ୍ଞାନ ମାଗ, ଧନ ମାଗ, ନ୍ୟାୟ ମାଗ, ଚିକିତ୍ସା ନିଅ ଓ ଅଧିକାର ମାଗ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଗଭୀର ଶିକ୍ଷା ଦେଇଥାଏ, ତେବେ ଲାଇକ୍ ଓ ସେଠାରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠି ଆସେ ଏମିତି ଶିକ୍ଷା ଯାହା ଜୀବନ ବଦଳାଇ ଦିଏ। ଆଗାମୀ ଭିଡ଼ିଓରେ ମିଳିବା ଏକ ନୂଆ ନୀତି, ଏକ ନୂଆ ସତ୍ୟ ସହିତ।